ଭାରତର ସବୁ ଜାଗାରେ ପ୍ରତି କୋଣ ଅଣିକୋଣରେ ସବୁଆଡ଼େ ଚାଲିଛି, ଆଜି ଭାରତ ବନ୍ଦର ଡାକରା ଚାଲିଛି। ତ ଦେଖିପାରୁଛନ୍ ଆଜି ତୁଷରା ଏନ୍ଏସିରେ କେନ୍ ହିସାବେ ଆଜି ଚାଲିଛି। ତ ସବୁ ଜିନିଷ ବୁଝମା ଆସୁନ୍, ସେ ଆଜି ଭାରତ ବନ୍ଦଟା ଚାଲିଛି, ତ ସେ ଉପରେ ଆଜି ଟିକେ ବୁଝମା। ତ ଆଜ୍ଞା ମାନେ କହିବେ, ଆଜ୍ଞା ଟିକେ ସବୁ ଜିନିଷ କହିବେ, କାଣା ଦେଇଥିଲେ, କେନ୍ଥିର ଲାଗି ବନ୍ଦ କରୁଛନ୍, କାଣା ସବୁ ଜିନିଷ ଟିକେ କହିବେ।
1/8/2024ରେ ସୁପ୍ରିମକୋର୍ଟଙ୍କର ଯେନ୍ ରାୟ ଦେଇଛନ୍, ଆମର SC ST ମାନଙ୍କର ବିରୋଧରେ ଗୋଟେ ରାୟ ଦେଇଛନ୍, ଯେନ୍ଟାକି ସେ ସମ୍ବିଧାନ ଉପରେ ହସ୍ତକ୍ଷେପ କରି କରି SC ST ମାନଙ୍କୁ ଗୋଟେ ଅନ୍ୟାୟ ନ୍ୟାୟ ଦେଇଛନ୍। ସେ ଦୃଷ୍ଟିରୁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ତ ଦେଖିପାରୁଛନ୍, ଯେନ୍ ସୁପ୍ରିମକୋର୍ଟ ଯେନ୍ ରାୟଟା ଦେଇଥିଲେ 1 ଅଗଷ୍ଟରେ, ତ ସେଥିର୍ଲାଗି କରାହଉଛେ। ଦେଖିପାରୁଛନ୍ ଆମର ତୁଷରା ଏନ୍ଏସିର ସବୁଆଡ଼ୁ ଟୋଟାଲ୍ ଭାରତ ବନ୍ଦ ଆଜି କରାହେଇଛି। ଆର୍ ତୁଷରା ଏନ୍ଏସିରେ ବି ଜୋର ଧରିଛେ ପୁରା, ସବୁ ଗଲି ଅଣିଗଲିରେ ସବୁ ଗଲିମାନଙ୍କୁ ଯାଇକରି ର୍ୟାଲିଟା ଆଜି ହଉଛେ। ଆର୍ ସବୁଆଡ଼ୁ ଆସିକରି ସମସ୍ତେ ମିଶିକରି ଅଛନ୍ ଇନ। ତ ଆଜ୍ଞା କାଣା କରିବେ ତାର ଯଦି ନି କରାଗଲା ସବୁ ଜିନିଷ ରହିଲେ?
ଏଇଟା ଯଦି ସମସ୍ୟା ଯଦି ନାଇଁ ହେଲା ସମାଧାନ ବୋଲେ ଆଗକେ ଆଉ ବଢ଼ବା, ଏଇଟା ଆମର ଷ୍ଟ୍ରାଇକ୍ଟା ବହୁତ ଆଗକେ ବଢ଼ବା। ଆଉ ଏଇଟା ତ ଗୋଟେ ସମ୍ପୂର୍ଣ୍ଣ ଯେନ୍ଟା ପ୍ରଥମ ମନ୍ତ୍ରିମଣ୍ଡଳ ଭାରତର ଗଠନ ହେଲା ବେଲକେ ଯେନ୍ଟା ହେଇଥିଲା, ଯେନ୍ଟା ଆମ୍ବେଦକର କରିଥିଲେ, ବୁଝିଲେ କି ନାଇଁ, ଆଜି ଯେନ୍ଟାକି କାଟି ଦିଆଯାଉଛି, ସେଥିର୍ଲାଗି ଆମେ ଆଦିବାସୀ ହରିଜନ ସାରା ଆମେ ଖାଲି ଯେ ତୁଷରାରେ ନାଇଁ କି ବଲାଙ୍ଗୀର ନାଇଁ, ଓଡ଼ିଶା ସାରା ଭାରତରେ ଆଜି ଆମେ ଆନ୍ଦୋଳନ କରୁଛୁଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଜଳିଯିବ।
ଆଜି ଆମର ଏଇ ବନ୍ଦ ପାଳନ ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ମଧ୍ୟ ତାଙ୍କର ପାର୍ଲାମେଣ୍ଟରେ ଏ ଉପରେ ଆଲୋଚନା କରିକିରି ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ସେ ରାୟକୁ ପୁନଃ ବିଚାର କରି ଆମର ଯେଉଁ ଅଧିକାର ଅଛି, ସେ ଅଧିକାର ଆମକୁ ଦେଲେ ଆମେ ଖୁସି ହେବୁ। ନହେଲେ ଆଗାମୀ ଦିନରେ ଆମେ ବହୁତ ବଡ଼ ଆନ୍ଦୋଳନ କରିକରି, ପୁରା ଜୋରସୋର ଆନ୍ଦୋଳନ କରି ପୁରା ସରକାରକୁ ଆମେ ଦେଖାଇଦେବୁ ଯେ ଆମେ ଆଦିବାସୀ ହରିଜନ ଆମେ କାଣା କରିପାରସୁଁ। ତାପରେ ଜାଣିବା ସରକାର ଆଉ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ମାନିବାର ଲାଗି ସେ ବାଧ୍ୟ ହେବେ। ତ ସେ ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ, ସୁପ୍ରିମକୋର୍ଟକୁ ବି ଅନୁରୋଧ କରୁଛୁ ଆଉ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛୁ, ଆମର ଦାବିଟା ଯେଉଁ ଅଛି ତାକୁ ପୂରଣ କରାଯାଉ।
ଜୁହାର, ମୁଇଁ ବଡ଼ ଛତ୍ରିଆ ଆଉ ତୁଷରା ଏନ୍ଏସିରେ ଆମର ଘର। ଆଉ ଆଜି ଯେନ୍ ପ୍ରୟାସ ଆମେ କରିଛୁଁ, ତୁଷରା ଦଳିତ ଆଉ ଆଦିବାସୀ ମଞ୍ଚ ମିଶିକରି ଯେନ୍ ଭାରତ ବନ୍ଦ ଡାକରାକେ ଆମେ ପାଳନ କରୁଛୁଁ, ଆପଣମାନେ ଜାଣିଥିବେ ସେଟା କାଁଥି ଲାଗି ହଉଛେ ଯେ ଯେତେବେଲେ ଦେଖିଲେ ଅନ୍ୟମାନଙ୍କର ବିରୁଦ୍ଧରେ ନେଇ ହେଲେ ବି ଆଦିବାସୀ SC ST ମାନଙ୍କର ବିରୁଦ୍ଧରେ ନିହାତି ଖାଲି ଆମର ଅଞ୍ଚଳରେ ନେଇ ସେଟା ସୁପ୍ରିମକୋର୍ଟ ତକ୍ କେନ୍ଦ୍ର ସରକାର ଏଥିର୍ଲାଗି ଯେନ୍ ବିଚାର କରୁଛନ୍, ଆମର କ୍ଷତି ଚାହୁଁଛନ୍, ଆମେ ତାଙ୍କର କାଣା କ୍ଷତି କରୁଛନ୍? ସେଥିର୍ଲାଗି ଆଜି ତୁଷରାରେ ଆମେ SC ST ସବୁ ମିଶିକରି ର୍ୟାଲି କରୁଛୁଁ। ଆଉ ଆମର ର୍ୟାଲି ତ ସଫଳ ଅଲରେଡ଼ି ହେଇଯାଇଛେ, ତୁଷରା ଟୋଟାଲି ବନ୍ଦ ହେଇଯାଇଛେ। ତୁଷରାକେ ଚାରି ଚକିଆ ଗାଡ଼ି ଖାଲି ଛଡ଼ା ହଉଛେ, ଯଦି ଆମ୍ବୁଲାନ୍ସ ହେଇଥିବା କି ପ୍ରଶାସନ ଗାଡ଼ି ହେଇଥିବା ଆମେ ସେମାନଙ୍କୁ ଛାଡ଼ି କରି। ଆଉ ତୁଷରା ଅଞ୍ଚଳ ଲୋକକେ ବି ଧନ୍ୟବାଦ ଦେମୁ ଯେ ସମସ୍ତେ ଆମର ଏଇ ଡାକରାନେ ସାମିଲ ହେଇଛନ୍ ଆର୍ ସବୁ ଦୋକାନ ବଜାର ବନ୍ଦ କରିଛନ୍। ଆଜି ପୁରା ତୁଷରା ସୁଇନ୍ ହେଇଯାଇଛେ, ଗୁଡ଼ବେଲା ବ୍ଲକ ଟୋଟାଲି ସୁଇନ୍ ହେଇଯାଇଛେ। ଆଉ ଆମର ଇ ଯେନ୍ ପ୍ରୟାସ, ଆଜି ଖାଲି ଆମେ ର୍ୟାଲି କରୁଛୁଁ, ବଜା ଗଜା ବଜେଇ କରି ଆମର ବ୍ୟାନର ଟାନି କରି ଜୟ ବିର୍ସା ମୁଣ୍ଡା, ଜୟ ଆମ୍ବେଦକର ବୋଲି ର୍ୟାଲି କରୁଛୁଁ। ଯଦି ଆଗାମୀ ଦିନେ ଇ କଥା ଫେର୍ SC ST ବିରୋଧରେ ଉଠବା, ତାରପରେ ନିହାତି ସରକାର ବି ବୁଝିପାରବା ଯେ SC ST କାଣା କରିପାରସନ୍ ବୋଲିକରି। ସେତ୍କି ବେଲକେ ଆମର ସେ ଟାଙ୍ଗି ତରୁଆଲ ଖଣ୍ଡା ଦା ପନଖି ସବୁ ବାହାରବା। ଆଉ ଆମକୁ ସାହାଯ୍ୟ କରିଛନ୍ ଆମର ଯିଏ ଶାନ୍ତିରକ୍ଷା କମିଟି, ପୋଲିସ ବାହିନୀ ଆମକୁ ଫୁଲ୍ ସପୋର୍ଟ ଦେଇଛନ୍। ଆଉ ହେନ୍ତା କିଛି କାମ ବି ନାଇଁ କରବାର୍ ଯେ ଆମକୁ ଆଜ୍ଞା ମାନେ କିଛି କହିପାରବେ, ଆମର ସାଙ୍ଗେ ସାମିଲ ହେଇଛନ୍। ଯଦି କିଛି ଅସୁବିଧା ହେଲେ ସେମାନେ ଆମକୁ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ଯେତେ ଲୋକ ଅଛୁ ସମସ୍ତଙ୍କର ହୃଦୟରେ ହେ ଗୋଟେ କଥା ଅଛି, ଆମେ SC ST ଯେନ୍ ଇଚ୍ଛା ଚାହୁଁଛୁ, ଯେନ୍ କୁଟାଟେ ଥିଲା ହେଟା ଯଦି ବଜାର ରହେବା ବୋଲେ ଆମେ ଶାନ୍ତିରେ ରହେମୁ, ନହେଲେ ଆଗାମୀ ଦିନେ କାଣା ହେବା ଆଜିଠାନୁ ଆମେ ନେଇ କହିତୁ। Long live, long live.
ତ ଶୁଣୁଥିଲେ କାଣା କହୁଛନ୍, ଆମେ ସମସ୍ତେ ଅଛନ୍ ଯେନ୍ମାନେ ଭିଡ଼ ହେଇକରି ଅଛି ଆଜି, ତାଙ୍କର ଯେନ୍ କୁଟାଟା ଯଦି କିଛି କୁଟା ଉପରେ କିଛି ଆଞ୍ଚ ଆସିଲେ ସେମାନେ କିଛି ବି କରମୁ ବୋଲି କହୁଛନ୍।